ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପନିର୍ ବ୍ରେଡ୍ ଚପ୍ ବନେଇବା। ପନିର୍ ବ୍ରେଡ୍ ଚପ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପନିର୍ ବ୍ରେଡ୍ ଚପ୍ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ବ୍ରେଡ଼୍ ଏଠି 7-8 ପିସ୍ ନେଇଛି। ପନିରକି ପତଳା ପତଳା କାଟିକିରି ଏମିତି ସାଇଜ୍ରେ ନେଇଯାଇଛି। ଗ୍ରୀନ୍ ମଟର ହାଫ୍ ଗିନା ନେଇଛି। ଜୁଆଣି ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଧନିଆ 1 ଟେବୁଲ୍ ସ୍ପୁନ୍, କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍, ସିଝା ଆଳୁ 3-4ଟା ନେଇଛି, ଲଙ୍କା 3-4ଟା କାଟିକି ନେଇଛି ଏବଂ କିଛି ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର ନେଇଛି। ଏବେ ଆମେ ଆଳୁର ଚୋପା ଛଡ଼େଇକିରି ତାକୁ ଭଲ ଭାବରେ ଚକଟି ଦେବା। ଏବେ ଗୋଟେ ବାଉଲ୍ ନେଇକରି ସେଥିରେ 1 କପ୍ ବେସନ ଦେଇଦେବା। ବ୍ରେଡ଼କୁ ଦେଖିକିରି ବେସନ ଦେବେ। ବେସନରେ ଆମେ ହଳଦୀ ପାଉଡ଼ର 1/4 ଟି ସ୍ପୁନ୍ ଦେବା, ଲୁଣ ହାଫ୍ ଟି ସ୍ପୁନ୍ ଦେବା। ଜୁଆଣିକି ହାତରେ ଏମିତି ମକଚିକିରି ତାକୁ ଦେବା। ଦେବା ଦ୍ୱାରା ତା'ର ବାସ୍ନାଟା ଭଲ ଆସିବ। ଏବେ ଆମେ ଭୃସଙ୍ଗ ପତ୍ର କିଛି ହାତରେ ଏମିତି ଛିଣ୍ଡେଇକିରି ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଆମ ପକୋଡ଼ାର ବାସ୍ନାଟା ବହୁତ ବଢ଼ିଆ ଆସିବ। 8-10ଟା ଖଣ୍ଡ ପତ୍ର ଏମିତି ହାତରେ ଛିଣ୍ଡେଇକିରି ଦେଇଦେବା। ଏବେ ଆମେ ସେଥିରେ ପାଣି ହାଫ୍ କପ୍ ଖଣ୍ଡ ଦେବା। ବେସନକୁ ଦେଖିକିରି ପାଣି ଦେବେ। ବ୍ୟାଟରଟି ଆମର ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ମିଡ଼ିୟମ୍ ସାଇଜ୍ରେ ବ୍ୟାଟରଟି ଆମର ରଖିବା। ବ୍ୟାଟରଟି ଆମର ଏବେ ରେଡ଼ି ହେଇଗଲାଣି। ଏହିପରି ଭାବରେ ତାକୁ ରଖିବେ। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ 2 ଚାମଚ ଖଣ୍ଡ ତେଲ ଦେବା। ତେଲ ଟିକେ ଗରମ ହେଲେ ସେଥିରେ ଜିରା ହାଫ୍ ଟି ସ୍ପୁନ୍ ଦେବା, ଗୋଟା ଧନିଆ 1 ଟି ସ୍ପୁନ୍ ଦେବା। ଜିରା ଏବଂ ଧନିଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏବଂ ଧନିଆ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ହଳଦୀ ଦେଇଦେବା। ହଳଦୀ ପାଉଡ଼ରକୁ ଏମିତି ତେଲରେ, ଗରମ ତେଲରେ ଦେବେ, ଯାହାକି ତା'ର କଞ୍ଚା ବାସ୍ନାଟା ପଳାଇବ। ଏବେ ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇକରି ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟର ଆମର କଞ୍ଚା ଅଛି, ତାକୁ ଟିକେ ସିଝିବା ପାଇଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଗ୍ରୀନ୍ ମଟର ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ଆଳୁ ଦେଇଦେବା। ଆଳୁ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା ଗ୍ରୀନ୍ ମଟର ଏବଂ ଆମର ମସଲା ସାଙ୍ଗରେ। ଏବେ ଆମେ ସେଥିରେ ଶୁଖିଲା ମସଲା ଦେବା। ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ଏବଂ ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେବା। ଏବେ ଆମେ ସେଥିରେ କସ୍ତୁରୀ ମେଥି ଦେଇଦେବା। ଦେଇକରି ତାକୁ ଭଲ ଭାବରେ ମିକ୍ସ କରିବା। ମସଲା ଆମର ଭଲ ଭାବରେ ମିଶିଗଲାଣି ଆଳୁ ସାଙ୍ଗରେ। ଏବେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ତାକୁ ଟିକେ ମିକ୍ସ କରିଦେବା। ମସଲାରେ ଆମେ ଲୁଣ ଦେଇନଥିଲେ, ଏବେ ଆମେ ଏଥିରେ ଲୁଣ ହାଫ୍ ଟି ସ୍ପୁନ୍ ଦେଇଦେବା। ଦେଇକରି ତାକୁ ଭଲ ଭାବରେ ମିକ୍ସ କରିବା।
ଆଳୁ ମସଲା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଗୋଟେ କଢ଼େଇ ଆଣିକିରି ସେଥିରେ ଛାଣିବା ପାଇଁ କିଛି ତେଲ ଦେଇଦେବା। ତେଲ ଗରମ ହେବା ଭିତରେ ଆମେ ଯେଉଁ ବ୍ୟାଟର ରଖିଥିଲେ, ସେଥିରେ ଅଳ୍ପ କିଛି ଖାଇବା ସୋଡ଼ା ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିକିରି ରଖିବା। ଏବେ ଆମେ ବ୍ରେଡ଼୍ 2ଟା ଆଣିବା। ବ୍ରେଡ଼୍ ଆଣିକିରି ସେଥିରେ ଗୋଟେ ଚାମଚ ଆଳୁ ମସଲା ଏମିତି ଚାରିଆଡ଼େ ଲଗେଇନେବା। ଆଉ ଗୋଟେ ବ୍ରେଡ଼୍ ବି ଏମିତି ଲଗେଇନେବା। ଲଗେଇକି ତା ଉପରେ ପନିର ଯେଉଁ ଆମେ କାଟିକି ରଖିଥିଲେ, ସେଇଟା ଦେଇନେବା। ଦେଇକିରି ଏମିତି ତାକୁ ହାତରେ ଟିକେ ପ୍ରେସ୍ କରିକି ରଖିଦେବା। ସେମ୍ ପ୍ରୋସେସ୍ରେ ସବୁଯାକ ବ୍ରେଡ଼ରେ ଆମେ ଏମିତି ଆଳୁ ମସଲା ଲଗେଇନେବା। ବ୍ରେଡ଼୍ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଏମିତି ମଝିରୁ ଟ୍ରାଇଙ୍ଗଲ୍ ସେପ୍ରେ କାଟିଦେବା। ଟ୍ରାଇଙ୍ଗଲ୍ ସେପ୍ରେ କାଟିବା ଦ୍ୱାରା ବ୍ରେଡ଼ଟି ଭଲ ସୁନ୍ଦର ଲାଗିବ। ତେଲକୁ ମିଡ଼ିୟମ୍ ଆଞ୍ଚରେ ଗରମ କରିବେ। ବେଶୀ ଗରମ କରିବା ଦ୍ୱାରା ଆମ ବ୍ରେଡ଼ଟି ଶୀଘ୍ର ପୋଡ଼ିଯିବ। ବ୍ରେଡ଼କୁ ଏମିତି ବେସନରେ ତାକୁ ବୁଡ଼େଇକିରି ତାକୁ ଛାଣିବା। ଛାଣିବା ପାଇଁ 2 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ, ଆମର ବ୍ରେଡ ପକୋଡା ରେଡ଼ି ହେଇଗଲାଣି। ସେମ୍ ପ୍ରୋସେସ୍ରେ ସବୁଯାକ ବ୍ରେଡ଼କୁ ଏମିତି ଛାଣିଦେବା। ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗେ, ତେବେ ଏହାକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ପନିର୍ ବ୍ରେଡ ପକୋଡା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକରି ଜଣାଇବେ। ରହୁଛି, ନମସ୍କାର।